ସୋମବାର ହେଉ କି ଗୁରୁବାର, ପ୍ରାୟତଃ ସମସ୍ତଙ୍କ ଘରେ ଅରୁଆ ସାଙ୍ଗକୁ ଡାଲମା ବନିଥାଏ। ଆଜି ଗୁରୁବାର, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିବି ଅରୁଆ ଡାଲମା ଭାତ। ଡାଲମା ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି, ଯେମିତିକି ଗୋଟିଏ ଟମାଟୋ ନେଇଛି, କଖାରୁ ନେଇଛି ଚୋପାବାଲା, କିଛି ଆଳୁ, ଗାଜର, ବାଇଗଣ, ବିନ୍ସ, ଅଦା ଓ କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ତାକୁ ରଖିକି ପାଣି ମୁଁ ଗରମ ହେବା ପାଇଁ ରଖିଥିଲି, ତାହା ଦେହରେ ଆମେ ଧୁଆ ହୁଆ ମୁଗକୁ ରଖିଦେବା ଏବଂ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇଦେବା। ତାକୁ କିଛି ସମୟ ଆମେ ଢଙ୍କୁଣୀ ଦେଇ ସିଝିବାକୁ ରଖିଦେବା। ଗୋଟେ ଆମେ ଅରୁଆ ଭାତ ବନେଇବା ପାଇଁ 2 ଗ୍ଲାସ୍ ଚାଉଳ ମୁଁ ନେଇ ନେଉଛି। ତାକୁ ଭଲସେ ନା ଧୋଇକି ତାକୁ ସିଝିବା ପାଇଁ ରଖିଦେବି ଏବଂ ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ ଦେଖିନେବା, ଆମେ ଯେଉଁ ରଖିଥିଲେ ମୁଗ ଭଲସେ ନା ସିଝି ହେଇଗଲାନି, ପ୍ରାୟତଃ ଅଧା ସିଝିଗଲାନି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ରଖିଥିବା ପରିବାକୁ ଆମେ ତା ଦେହରେ ଆଡ଼୍ କରିଦେବା। ପରିବାକୁ ଭଲସେ ନା ସବୁ ମିଶେଇକି ଢାଙ୍କୁଣୀ ଦେଇ କିଛି ସମୟ ସିଝିବାକୁ ରଖିବା। 10 ମିନିଟ୍ ସିଝିଲା ପରେ ଆମେ ଚେକ୍ କରିବା ଏବଂ ତା ଦେହରେ କୁଟା ହୁଆ ଅଦା ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିବା ଏବଂ କିଛି ସମୟ ଢାଙ୍କିଦେବା। ଏପଟେ ଯେଉଁ ମୁଁ ଚାଉଳ ରଖିଥିଲି ତା ପ୍ରାୟତଃ ଅଧା ଫୁଟି ଆସିଲାନି, ଆଉ ଟିକେ ଭଲସେ ହେବା ପାଇଁ ତାକୁ ଆମେ ରଖିଦେବା। ଡାଲମାର ଘୋଡ଼ଣୀ କାଢ଼ି ଆମେ ଚେକ୍ କରିନେବା। ଦେଖନ୍ତୁ, ପରିବା ଏବଂ ଡାଲି ସବୁ ସିଝିଗଲାନି ପରଫେକ୍ଟ ଭାବରେ। ଆଉ ଆମେ ବେଶୀ ଅଧିକା ନ ସିଝେଇ ତା ଦେହରେ ଏକ ତଡ଼କା ଦେଇଦେବା। ତଡ଼କା ପ୍ରସ୍ତୁତ କରିବା ପାଇଁ କଢ଼େଇରେ ମୁଁ 2ଟା ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାକୁ ଗରମ ହେବା ପାଇଁ ରଖିଦେବା କିଛି ସମୟ। କିଛି ସମୟ ଗରମ ହେଲା ପରେ କିଛି ସୋରିଷ ତେଲ ଦେଉଛି। ସୋରିଷ ତେଲ ଗରମ ହେଲା ପରେ କିଛି ଜିରା ଦେଇଦେବା, ପଞ୍ଚ ଫୁଟଣ, ସୋରିଷ, କସୁରୀ ମେଥି ଦେଇଦେବା। କସୁରୀ ମେଥି ଭଲ ଭାବରେ ହେଇସାରିଲା ପରେ ଶୁଖିଲା ଲଙ୍କାକୁ ଆମେ ଆଡ଼୍ କରିବା। ଏବେ ଶୁଖିଲା ଲଙ୍କା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏ ଦେଖନ୍ତୁ, ଏବେ ଚାଲନ୍ତୁ ତଡ଼କା ଲଗେଇଦେବା। ତଡ଼କା ଆମର ଗରମ ଅଛି, ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଏବଂ ଦେଖନ୍ତୁ କିଛି ସମୟ ପାଇଁ ତାକୁ ଗୋଳେଇ ନେବା, ଯେପରିକି ଡାଲମା ସହିତ ତଡ଼କା ଆମର ଭଲସେ ମିଶିଯାଏ। ଦେଖନ୍ତୁ କଲର୍ କେତେ ସୁନ୍ଦର। ତାକୁ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। କିଛି ସମୟ ରେଷ୍ଟ କଲା ପରେ ତା ଦେହରେ ଆମେ କିଛି ହିଙ୍ଗ ଏବଂ ଗରମ ମସଲା, ଧଣିଆ ଗୁଣ୍ଡ ଆମେ ଦେଇଦେବା ଏବଂ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ କଟା ହୁଆ ଧଣିଆ ପତ୍ର ତା ଉପରେ ଗାର୍ନିସ୍ କରିଦେବା। ତାକୁ ଭଲସେ ନା ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ତାକୁ 5 ମିନିଟ୍ ଢଙ୍କୁଣୀ ଦେଇଦେବା, କାହିଁକି ତା'ର ବାସ୍ନା ବାହାରକୁ ଆସିବନି। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଢଙ୍କୁଣୀ ଉଠାଉଛି, କେତେ ସୁନ୍ଦର ଆମର ଡାଲମା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ବାସ୍ନା ତା ଦେହରେ ହେଉଛି। ଚାଲନ୍ତୁ ଆମେ ସର୍ଭ କରିନେବା ଅରୁଆ ଭାତକୁ ଡାଲମା। ଦେଖନ୍ତୁ, ଆପଣମାନେ ବି ଏଇ ପ୍ରଣାଳୀରେ ବନାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ବତାନ୍ତୁ ଭିଡ଼ିଓଟି କେମିତି ଲାଗିଲା। Till then, tata, bye bye.